ଭୁବନେଶ୍ୱରରୁ କୋଲକାତା।
ଯଦି ଆପଣ ଏ ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ି କାହିଁ ଦେଖୁନାହାନ୍ତି?
ସେମାନେ କହୁଛନ୍ତି ଯେ ଆମର 4000 ଟିକେଟ୍ ଅନଲାଇନରେ ବି ଶୋ କରୁଛି, ଆମେ ବି କରିଦେଉଛୁ। କିନ୍ତୁ ଆମେ ଖବର ନେଲେ ବୁଝିବାକୁ ପାଇଲୁ ଯେ ନା, ଆକ୍ଚୁଆଲି ତା ପ୍ରାଇସ୍ ହେଉଛି 1200ରୁ 1000 1200 ନେଉଛନ୍ତି। ତାଙ୍କୁ ଆମେ ପଚାରିଲୁ ଯେ ଆଜ୍ଞା, ଆପଣ ତ 1000ରୁ 1200 ନେଉଛନ୍ତି ଅଲଗା ବସ୍, ଆପଣ ଆମକୁ 4000 କୋଉ ହିସାବ ନେଉଛନ୍ତି? ଯେହେତୁ ଆମେ ଧାରଣା ଦେବୁ କହିଲୁ, ଯଦି ଧାରଣା ଦେବୁ ଆମେ ବସ୍ ଚଢେଇ ମାରିଦେବୁ। ମୋ ନାଁ ହେଲା ସମୀର କୁମାର ରାଉତ। ଦେଖନ୍ତୁ, ଏମିତି ତ ଆମେ କାଲକାଟା ନର୍ମାଲି ଆମେ 1000 1200 ଯାଉଛୁ। ସିଏ କହନ୍ତି ଆମେ ଅନଲାଇନରେ ବି ଟିକେଟ୍ 3-4 ହଜାର ଟଙ୍କା ଆମକୁ ନେଇଛନ୍ତି। ସେଇଟା ଆମେ ଅପୋଜ କଲା ବେଳକୁ ସିଏ କହୁଛନ୍ତି ବସ୍ ଚଢେଇ ମାରିଦେବୁ, ଧମକ କହୁଛନ୍ତି ଆମକୁ। ସେଇ ଶ୍ରୀନୀଳମାଧବ ବସ୍। ଦେଖନ୍ତୁ, ସେମାନେ କହୁଛନ୍ତି ଯେ ଆମର 4000 ଟିକେଟ୍ ଅନଲାଇନରେ ବି ଶୋ କରୁଛି, ଆମେ ବି କରିଦେଉଛୁ। କିନ୍ତୁ ଆମେ ଖବର ନେଲେ ବୁଝିବାକୁ ପାଇଲୁ ଯେ ନା, ଆକ୍ଚୁଆଲି ତା ପ୍ରାଇସ୍ ହେଉଛି 1200ରୁ 1000 1200 ନେଉଛନ୍ତି। ତାଙ୍କୁ ଆମେ ପଚାରିଲୁ ଯେ ଆଜ୍ଞା, ଆପଣ ତ 1000ରୁ 1200 ନେଉଛନ୍ତି ଅଲଗା ବସ୍, ଆପଣ ଆମକୁ 4000 କୋଉ ହିସାବ ନେଉଛନ୍ତି? ନା, ଯଦି କଣ କରିବା କର। ଆମେ କହିଲୁ ଠିକ ଅଛି, ଆମେ କଣ କରିବୁ? ଆମେ ତ କିଛି ତ କରିପାରିବୁ, ଆଇନ ତ ହାତ ନେଇପାରିବୁନି। ଯେହେତୁ ଆମେ ଧାରଣା ଦେବୁ କହିଲୁ, ଯଦି ଧାରଣା ଦେବୁ ଆମେ ବସ୍ ଚଢେଇ ମାରିଦେବୁ।
କିଏ କହିଲା?
ସେ ଯୋଉ ଶ୍ରୀନୀଳମାଧବ ବସ୍ ମ୍ୟାନେଜର ଆସିକି ଏଇଠି ଆସି ଧକ୍କା ଫକ୍କା କରି ପକେଇକି ଯାଇଛି।
ଯେ କଥା ହଉଛି, ମାନେ ଗଭର୍ଣ୍ଣମେଣ୍ଟ ତ ପ୍ରାଇସ୍ କରିଛି ନା, କେତେ ଟଙ୍କା କଣ?
ହଁ, ଗଭର୍ଣ୍ଣମେଣ୍ଟ ତ କିଲୋମିଟର ହିସାବରେ ପ୍ରାଇସ୍ କରିଛି। ତ ଆମେ ଆମର ବିଜନେସ୍ ଚାଲିଛି କାଲକାଟା, ଆମେ ପ୍ରତି ମାସକୁ 2 ଥର ଯିବା ଆସିବା ଆମେ କରୁଛୁ। ଦେଖୁନାହାନ୍ତି ଆପଣ, ଦେଖନ୍ତୁ, ଆପଣ ମିଡିଆ ମାଧ୍ୟମରେ ଦେଖଉଛି, ଦେଖନ୍ତୁ, ବର୍ତ୍ତମାନ ନେଇଛନ୍ତି 3917 ଟଙ୍କା।
17 ମାନେ ଅନଲାଇନ ନଉଛି ନା?
Online.
Company ନଉଛି?
ଡାଇରେକ୍ଟ ଅନଲାଇନ, ତାଙ୍କରି କମ୍ପାନୀ, ତାଙ୍କରି ବସ୍ ନେଇକି ଯାଇଛି।
ୟାକୁ ନେଇ କାହା କାହା ପାଖରେ ଅଭିଯୋଗ କରୁଛନ୍ତି?
ଏଇ ଶ୍ରୀ ନୀଳମାଧବ ବସ୍।
ଆଉ କାହା କାହା ପାଖରେ ଅଭିଯୋଗ କରୁଛନ୍ତି ୟାକୁ ନେଇକି? କାହାକୁ କାହାକୁ?
RTO, commissioner.
ସମସ୍ତେ କମ୍ପ୍ଲେନ?
ହଁ।
କେବଳ ଚାହୁଁଛନ୍ତି ପ୍ରକୃତରେ ଆଉ କେତେ କିଲୋମିଟର ଭୁବନେଶ୍ୱର କଲିକତା ହଉଛି, ଓରିଜିନାଲ ପ୍ରାଇସ୍ କେତେ ହଉଛି?
ଓରିଜିନାଲ ପ୍ରାଇସ୍ ଆଜ୍ଞା 1000ରୁ 1200 ଟଙ୍କା ଭିତରେ ହଉଛି, କିନ୍ତୁ ସିଏ ଆମକୁ ନେଉଛନ୍ତି 4000 ଟଙ୍କା ଆଜ୍ଞା। ନା, ଏକ୍ସଟ୍ରା କିଛି ଫେସିଲିଟି ନା, ଆମେ ତ ଯୋଉଠି ରଖୁଛନ୍ତି ଖାଇବା ପାଇଁ ଖାଉଛୁ, ଚା ପିଇ ପିଉଛୁ, ମୂର୍ତ୍ତି ରହୁଛନ୍ତି, ପାସ୍ ବସି ଯାଉଛୁ, କିଛି ଏକ୍ସଟ୍ରା କିଛି ନେଉନାହାନ୍ତି।
କେବଳ ଏଇ ଗୋଟିଏ ଶ୍ରୀ ନୀଳମାଧବ ବସ୍ ନା ଅନ୍ୟ ବସ୍?
କେବଳ ଶ୍ରୀ ନୀଳମାଧବ, ଆଉ କୌଣସି ବସ୍ ନାହିଁ।
ଆର ମାଲିକ କୋଉଠିକାର କଣ?
ଆଉ ଏଇ ମାଲିକ ଆମେ ଜାଣିନୁ। ହଁ, ଅଲଗା ବସ୍ ବୁଝୁଛୁ, 700 800 ଏମିତି ନଉଛନ୍ତି। ଆଉ କେହି ନୁହଁ, ସେମାନେ ଠିକ ଅଛି। ଏବେ ଏଇ ବସ୍ କେବଳ ଶ୍ରୀ ନୀଳମାଧବ ବସ୍, ଆଉ କେହି ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।